Good morning Odisha. ଆଜି ଅଗଷ୍ଟ 21 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଚନ୍ଦ୍ରଠାରୁ ଏବେ 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଆହୁରି ନିକଟତର ହୋଇଛି। ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଅଛି ଚନ୍ଦ୍ରଯାନ। ବିଳମ୍ବିତ ରାତି 1:50 ମିନିଟ୍ରେ ଚୂଡ଼ାନ୍ତ ଗତିବେଗ ହ୍ରାସ ପ୍ରକ୍ରିୟା ସଫଳ ହୋଇଛି। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ତେବେ ଏହି ପ୍ରକ୍ରିୟା ପରେ ଏବେ ଚନ୍ଦ୍ରଯାନ ସର୍ବନିମ୍ନ 25 କିଲୋମିଟର ଏବଂ ସର୍ବାଧିକ 134 କିଲୋମିଟର ଉଚ୍ଚରେ ଅବସ୍ଥାନ କରିଛି। ଇସ୍ରୋର ସୂଚନା ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଅବତରଣ ଆଗରୁ ଲ୍ୟାଣ୍ଡରର ଟିକିନିଖି ଯାଞ୍ଚ କରାଯାଉଛି। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରୁଛି ଲ୍ୟାଣ୍ଡର ବିକ୍ରମ। 23 ଅଗଷ୍ଟ 5ଟା 45 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ ବା ଧୀରାବତରଣ ପାଇଁ ଚେଷ୍ଟା କରାଯିବ। ଯଦି ଲ୍ୟାଣ୍ଡିଂରେ ସମସ୍ୟା ଆସେ, ତେବେ ଗୋଟିଏ ମାସ ପରେ ପୁଣି ଥରେ ଚେଷ୍ଟା କରାଯିବ। କାରଣ ଚନ୍ଦ୍ରଯାନକୁ ପୁଣି ଆଉ ଏକ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା 28 ଦିନ ପରେ ଆସିବ। ନମ୍ବର 2, 25ରେ ବଣ୍ଟା ହେବ ଜାଗା ମିଶନ ଭୂମି ଅଧିକାର ପ୍ରମାଣପତ୍ର। ଜାଗା ମିଶନକୁ ନେଇ ବିବାଦ ପିଛା ଛାଡ଼ୁନଥିବା ବେଳେ ଆସନ୍ତା 25 ତାରିଖରେ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିବା ପାଇଁ ଯୋଜନା ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିତାଧିକାରୀଙ୍କୁ ଏହି ପ୍ରମାଣପତ୍ର ବାଣ୍ଟିବେ। ଏହା ଉପରେ ରବିବାର କମିଶନର ସମୀକ୍ଷା କରିଛନ୍ତି। କେତେ ପ୍ରମାଣପତ୍ର ବଣ୍ଟାଯିବ, କେଉଁ କେଉଁ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ, କେଉଁମାନଙ୍କୁ ପରେ ବଣ୍ଟାଯିବ, ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ନେଇ ବିବାଦ ହେବ ନାହିଁ ତ, ଏସବୁ ଉପରେ ରବିବାର ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହୋଇଥିବାରୁ ଏଥିରେ ଯେଭଳି କିଛି ବିଭ୍ରାନ୍ତ ନ ହୁଏ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। କିନ୍ତୁ ଏଯାବତ୍ ଜାଗା ମିଶନରୁ ବିବାଦ ଟଳିନାହିଁ। ନମ୍ବର 3, ରୁଷିଆର ଲୁନା 25 ଦୁର୍ଘଟଣାଗ୍ରସ୍ତ। ରୁଷିଆର ଲୁନା 25 ମିଶନ ଚନ୍ଦ୍ର ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷିଆର ସ୍ପେସ୍ ଏଜେନ୍ସି ରସ୍କୋମୋସ୍ ଏହି ସୂଚନା ଦେଇଛି। ଉଲ୍ଲେଖନୀୟ କଥା ହେଉଛି, ଗୋଟିଏ ଦିନ ପୂର୍ବରୁ ଲୁନା 25 ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ରୁଷିଆର ସ୍ପେସ୍ କର୍ପୋରେସନ ରସ୍କୋମୋସ୍ କହିଛି, ଅନିୟନ୍ତ୍ରିତ କକ୍ଷପଥରେ ଘୂର୍ଣ୍ଣନ କରିବା ପରେ ରୁଷିଆର ଲୁନା 25 ମହାକାଶଯାନ ଚନ୍ଦ୍ର ସହିତ ମୁହାଁମୁହିଁ ଧକ୍କା ହୋଇଛି। ରସ୍କୋମୋସ୍ ଏକ ଦିନ ପୂର୍ବରୁ କହିଥିଲେ, ଅବତରଣ ପୂର୍ବରୁ କକ୍ଷପଥ ବଦଳାଇବା ସମୟରେ ଏକ ଅସ୍ୱାଭାବିକ ପରିସ୍ଥିତି ଘଟିଥିଲା, ଯେଉଁ କାରଣରୁ ଲୁନା 25 କକ୍ଷପଥକୁ ସଠିକ୍ ଭାବରେ ପରିବର୍ତ୍ତନ କରିପାରିନଥିଲା। ସୋମବାର ଯୋଜନାବଦ୍ଧ ଟଚ୍ଡାଉନ୍ ପୂର୍ବରୁ ଶନିବାର ଏକ ପ୍ରି ଲ୍ୟାଣ୍ଡିଂ କକ୍ଷପଥକୁ ଉଠାଇବାକୁ ଚେଷ୍ଟା କରାଯିବା ପରେ ପରିସ୍ଥିତି ଉପୁଜିଥିଲା। ନମ୍ବର 4, ଟମାଟୋ ପରେ ଏବେ ପିଆଜ ବି ଶସ୍ତାରେ ଦେବେ ସରକାର। ମୁଦ୍ରାସ୍ଫୀତିରୁ ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ସରକାର ନିରନ୍ତର ହସ୍ତକ୍ଷେପ କରୁଛନ୍ତି। ଏହି କାରଣରୁ ଟମାଟୋ ସାଧାରଣ ଲୋକଙ୍କ ପାଇଁ ପ୍ରାୟ ଏକ ମାସ ପାଇଁ ଶସ୍ତା ଦରରେ ଉପଲବ୍ଧ ହେଉଛି। ବର୍ତ୍ତମାନ ସରକାର ମଧ୍ୟ ଶସ୍ତା ମୂଲ୍ୟରେ ପିଆଜ ଉପଲବ୍ଧ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଲୋକେମାନେ କିଲୋଗ୍ରାମ ପିଛା 25 ଟଙ୍କା ହାରରେ ପିଆଜ ପାଇବେ। ରିହାତି ମୂଲ୍ୟରେ ପିଆଜ ବିକ୍ରି 21 ଅଗଷ୍ଟ ସୋମବାରଠାରୁ ଆରମ୍ଭ ହେବ। ଶସ୍ତା ଦାମରେ ଏହି ପିଆଜ ବିକ୍ରୟ ସମବାୟ agency National Cooperative Consumer Federation of India Limited ଦ୍ୱାରା କରାଯିବ। ନମ୍ବର 5, ଆସନ୍ତା ବୁଧବାରଠାରୁ ଅମରନାଥ ଯାତ୍ରା ସାମୟିକ ଭାବେ ବନ୍ଦ, ମନ୍ଦିର ବୋର୍ଡର ସୂଚନା। ପବିତ୍ର ଅମରନାଥ ଯାତ୍ରା ଆସନ୍ତା 23 ତାରିଖରୁ ସାମୟିକ ଭାବେ ବନ୍ଦ ରହିବ। ଯାତ୍ରା ପଥରେ କେତେକ ସ୍ଥାନରେ ମରାମତି କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇଥିବାରୁ ଅମରନାଥ ମନ୍ଦିର ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପରିଷଦ କହିଛି, ଯାତ୍ରା ପଥରେ ଅନେକ ସମ୍ବେଦନଶୀଳ ଅଞ୍ଚଳରେ ସୀମା ସଡ଼କ ସଂଗଠନ ପକ୍ଷରୁ ମରାମତି କାର୍ଯ୍ୟ କରାଯାଉଛି। ଦୁଇଟି ଯାକ ପଥରେ ଯାତାୟାତକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି ବୋର୍ଡ ସୂଚନା ଦେଇଛି। ନମ୍ବର 6, ଦୁର୍ଘଟଣାଗ୍ରସ୍ତ ହେଲା ଡିଆରଡିଓର ଡ୍ରୋନ୍, ପରୀକ୍ଷଣ ବେଳେ ଆକାଶରୁ ଖସିପଡ଼ିଲା। କର୍ଣ୍ଣାଟକର ଚିତ୍ରଦୁର୍ଗରେ ଡିଆରଡିଓରେ ଏକ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ବିମାନ ଶନିବାର ଏକ ଗ୍ରାମ ନିକଟରେ ଚାଷ ଜମିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ ଏହା ଏକ ମାନବବିହୀନ ବାହନ। ଏଥିରେ କୌଣସି ପାଇଲଟ କିମ୍ବା ବ୍ୟକ୍ତି ନଥିଲେ। ରିପୋର୍ଟ ଅନୁଯାୟୀ ୟୁଏଭି ବିମାନ TAPAS 07A14 Hiriyur ତାଲୁକାର ବଡିକେରେ ଗ୍ରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ଖବର ଆସିନାହିଁ। ତେବେ ଏହି ଡ୍ରୋନ୍ ଟେଷ୍ଟିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ନମ୍ବର 7, ଇମ୍ରାନଙ୍କୁ ଦୁଇଟି ଅପସନ ଦେଲା ପାକିସ୍ତାନ ଆର୍ମି, ରାଜନୀତି ଛାଡ଼ ନାହିଁ ତ ମୃତ୍ୟୁଦଣ୍ଡ। ଜେଲରେ ବନ୍ଦ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମସ୍ୟା କମ୍ ହେବାର ନଜର ଆସୁନାହିଁ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ପାକିସ୍ତାନ ସେନା ଆର୍ମି ଇମ୍ରାନଙ୍କୁ ଦୁଇଟି ବିକଳ୍ପ ଦେଇଛି। ସେନା କହିଛି, ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, ନାହିଁ ତ ମୃତ୍ୟୁଦଣ୍ଡ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଏମିତି ଦେଖିଲେ ଏବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବେ ଦୁଇଟି ବିକଳ୍ପ ରହିଛି। ନମ୍ବର 8, ପାକିସ୍ତାନରେ ଆତଙ୍କୀ ହମଲା, 11 ଶ୍ରମିକ ମୃତ। ପାକିସ୍ତାନରେ ଆତଙ୍କୀ ହମଲାରେ 11 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆଫଗାନିସ୍ତାନ ସୀମାବର୍ତ୍ତୀ ପାକିସ୍ତାନର ଖାଇବର ପଖତୁନୱା ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଶ୍ରମିକମାନେ ଏକ ନିର୍ମାଣାଧୀନ ସରକାରୀ ଭବନରେ କାର୍ଯ୍ୟ କରୁଥିବା ସମୟରେ ବିସ୍ଫୋରଣ।
ଘଟିଥିଲା। ଉତ୍ତର ୱାଜିରିସ୍ତାନ ଡେପୁଟି କମିଶନର ରେହାନ ଗୁଲ କଟ୍ କହିଛନ୍ତି ଯେ ଶନିବାର ବିଳମ୍ବିତ ରାତିରେ ସାୱାଲ ତହସିଲ ଗୁଲମିର କୋର୍ଟ ନିକଟରେ ଆତଙ୍କବାଦୀମାନେ ବିସ୍ଫୋରଣ କରିଥିଲେ। ଏଥିରେ ଏକ ନିର୍ମାଣାଧୀନ ସରକାରୀ ଭବନରେ କାର୍ଯ୍ୟ କରୁଥିବା 11 ଜଣ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟ 3 ଜଣ ଶ୍ରମିକଙ୍କ ପତ୍ତା ମିଳୁନାହିଁ। ସେମାନଙ୍କୁ ଖୋଜାଖୋଜି କରାଯାଉଥିବା କଟ୍ କହିଛନ୍ତି। ନମ୍ବର 9, ବଲୁଚଙ୍କ ପରେ ପାସ୍ତୁନଙ୍କ ଦାବି, ପାକିସ୍ତାନରୁ ଅଲଗା ହେବ। ବାଲୁଚଙ୍କ ପରେ ଅଲଗା ଦେଶ ଦାବିରେ ଅଡ଼ି ବସିଛନ୍ତି ସଂଖ୍ୟାଲଘୁ ପାସ୍ତୁନ। ସେନାର ଅତ୍ୟାଚାର ଅସହ୍ୟ ହେଉଛି, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ୍ ଅଲଗା ଦେଶ ମାନ୍ୟତା ଦିଅନ୍ତୁ ଦାବି କରି ସଂଖ୍ୟାଲଘୁ ପସ୍ତୁନମାନେ ପାକିସ୍ତାନ ସୁପ୍ରିମକୋର୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ସ୍ଥିତିରେ ସୁଧାର ନ ଆସେ, ତେବେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ଶୁକ୍ରବାର ପାକିସ୍ତାନରେ ପାସ୍ତୁନଙ୍କ ଦ୍ୱାରା ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ନମ୍ବର 10, 2024ରେ ବିରୋଧୀ ମେଣ୍ଟ ସଦସ୍ୟ ହେବେ ପ୍ରଧାନମନ୍ତ୍ରୀ, କହିଲେ ପ୍ରିୟଙ୍କା ଚତୁର୍ବେଦୀ। ଶିବସେନା ୟୁବିଟି ନେତ୍ରୀ ତଥା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ବ୍ୟଙ୍ଗାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଆସନ୍ତା 2024 ନିର୍ବାଚନରେ ତାଙ୍କୁ ବଦଳି କରାଯିବ ବୋଲି ମତ ଦେଇଛନ୍ତି। ସେ କହିଛନ୍ତି, ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବିରୋଧୀ ମେଣ୍ଟ ସଦସ୍ୟ ହେବେ, ଯାହା ଆଇଏନ୍ଡିଆଇଏ ଭାବେ ଜଣାଶୁଣା। ଚତୁର୍ବେଦୀ ମନ୍ତବ୍ୟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟ ଲାଲକିଲ୍ଲାରେ ଦେଇଥିବା ଭାଷଣ ତାଙ୍କର ଶେଷ ଭାଷଣ ଥିଲା, କାରଣ ଆସନ୍ତା ବର୍ଷ ପ୍ରଧାନମନ୍ତ୍ରୀଙ୍କ ପଦବୀକୁ ବିରୋଧୀ ମେଣ୍ଟ ସଦସ୍ୟ ଦଖଲ କରିସାରିଥିବେ। ନମ୍ବର 11, ସ୍ୱାସ୍ଥ୍ୟସେବା କେବଳ ଗୋଟିଏ କ୍ଷେତ୍ର ନୁହେଁ, ବରଂ ଏହା ଏକ ମିଶନ, ଜି20 ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ। ଗାନ୍ଧୀନଗରରେ ରବିବାର ଜି20 ହେଲ୍ଥ ୱାର୍କିଂ ଗ୍ରୁପର ପ୍ରତିନିଧିଙ୍କ ସହ ଭାରତୀୟ ଉଦ୍ୟୋଗଙ୍କ ବୈଠକ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟସେବା କେବଳ ଗୋଟିଏ କ୍ଷେତ୍ରରୁ ବହୁ ଅଧିକ, ଏହା ଏକ ମିଶନ ଅଟେ। ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବ୍ୟ କହିଛନ୍ତି, ଏହା ଆମ ମହାନ ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କୁ ଉଚ୍ଚ ଗୁଣବତ୍ତାର ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଏକ ମିଶନ ଅଟେ। ଆମର ଫାର୍ମାସ୍ୟୁଟିକାଲ ଏବଂ ଚିକିତ୍ସା ଉପକରଣ ଉଦ୍ୟୋଗ ଏହି ମିଶନରେ ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ରୂପେ ଉଭା ହୋଇଛି। ନମ୍ବର 12, ଦେଶର ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ 75ଟି ଅମୃତ ସରୋବର ନିର୍ମାଣ ହେବ, କହିଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ। ରାଜ୍ୟରେ ଯେଉଁଠି ଜଳ ସଙ୍କଟ ଦେଖାଯାଉଛି, ଲୋକ ପାନୀୟ ଜଳ ପାଇବାରେ ସମସ୍ୟା ହେଉଛି, ସେଠାରେ ଅଗ୍ରାଧିକାର ଭିତ୍ତିରେ ପୋଖରୀ ଖୋଳାଯିବ। ପ୍ରତି ଜିଲ୍ଲାରେ ଏଭଳି 75ଟି ଲେଖାଏଁ ପୋଖରୀ ଖୋଳାଯିବ। ଦେଶରେ ଏପର୍ଯ୍ୟନ୍ତ 66,000ରୁ ଅଧିକ ଅମୃତ ସରୋବରର ନିର୍ମାଣ ଓ ପୁନଃ ବିକଶିତ କରାଯାଇଛି ବୋଲି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶର ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ 75ଟି ଅମୃତ ସରୋବର ନିର୍ମାଣ କରାଯିବ। ଏହାସହ କେତୋଟି ସରୋବରକୁ ପୁନଃ ବିକଶିତ କରାଯିବାର ଯୋଜନା ରହିଛି। ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଏପର୍ଯ୍ୟନ୍ତ 1,12,277ଟି ଚିହ୍ନଟ ଅମୃତ ସରୋବର ମଧ୍ୟରୁ 81,425ଟି, ମୋଟ 66,278ଟି ଅମୃତ ସରୋବର ନିର୍ମାଣ ତଥା ପୁନଃ ବିକଶିତ କରାଯାଇଛି। ନମ୍ବର 13, ପାକିସ୍ତାନରେ ପୁଣି ଭୟଙ୍କର ହୋଇପାରେ ବନ୍ୟା ସ୍ଥିତି, ବଢୁଛି ସତଲେଜ ନଦୀର ଜଳସ୍ତର। ପ୍ରବଳ ବର୍ଷା ଫଳରେ ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଗତବର୍ଷ ମଧ୍ୟ ବନ୍ୟାରେ ପାକିସ୍ତାନରେ ଖୁବ୍ କ୍ଷୟକ୍ଷତି ହୋଇଥିଲା। ଏଥର ମଧ୍ୟ ବନ୍ୟା ଫଳରେ ଦୁର୍ଦ୍ଦଶା ଆରମ୍ଭ ହୋଇଛି। ସତଲେଜ ନଦୀର ଜଳସ୍ତର ଶନିବାର ଗଣ୍ଡା ସିଂ ୱାଲା ବ୍ୟାରେଜରେ ବିପଦ ସଂକେତରୁ ଅଧିକ ଟପିଛି। ଫଳରେ କସ୍ତୁର ଚୁନିଆରର 72ଟି ଗ୍ରାମର ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେଇଛନ୍ତି। ସେହିଭଳି ବନ୍ୟାରେ 3 ଜଣ ବୁଡ଼ି ମୃତ୍ୟୁ ହୋଇଛି। ପ୍ରାଦେଶିକ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପିଡିଏମ୍ଏଫ୍ ସ୍ଥିତି ବିଷୟରେ କହିଛି ଯେ ସତଲେଜ ନଦୀରେ ଲଗାତାର ଜଳସ୍ତର ବଢୁଛି। ନମ୍ବର 14, ଶିବରାଜଙ୍କ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଜାରି କଲେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବେ ମଧ୍ୟପ୍ରଦେଶ ଗସ୍ତରେ ଅଛନ୍ତି। ରବିବାର ଶାହ ଭୋପାଳରେ ଭାରତୀୟ ଜନତା ପାର୍ଟିର 20 ବର୍ଷର ରିପୋର୍ଟ କାର୍ଡ ଜାରି କରିଛନ୍ତି। ଏହି ରିପୋର୍ଟ କାର୍ଡର ନାମ ଗରିବ କଲ୍ୟାଣ ମହାଅଭିଯାନ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅମିତ ଶାହଙ୍କ ବ୍ୟତୀତ ରାଜ୍ୟ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଭାଗ ନେଇଥିଲେ। ରାଜ୍ୟବାସୀଙ୍କ ସାମ୍ନାରେ ଏମ୍ପିର ରିପୋର୍ଟ କାର୍ଡ ପ୍ରକାଶ କରି ଅମିତ ଶାହ କହିଛନ୍ତି ଯେ 20 ବର୍ଷ ମଧ୍ୟରେ ଏକ ଅସୁସ୍ଥ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିଛୁ। 53 ବର୍ଷ ଧରି କଂଗ୍ରେସ ଶାସନ କାଳରେ ମଧ୍ୟପ୍ରଦେଶକୁ ଅସୁସ୍ଥ ରାଜ୍ୟର ଟ୍ୟାଗ୍ ପାଇଥିଲା। ନମ୍ବର 15, କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ତାଲିକା ପ୍ରକାଶ। ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଏହାର ନୂତନ ଦଳ ପ୍ରସ୍ତୁତ କରିଛି। କଂଗ୍ରେସର ନୂତନ କାର୍ଯ୍ୟ କମିଟିର ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 39 ଜଣଙ୍କୁ ସାମିଲ କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ୱାର୍କିଂ କମିଟି ଗଠନ କରିଛନ୍ତି। ଏଥିରେ ଖର୍ଗେଙ୍କ ବ୍ୟତୀତ ସୋନିଆ ଗାନ୍ଧୀ, ମନମୋହନ ସିଂ, ରାହୁଲ ଗାନ୍ଧୀ, ଅଧୀର ରଞ୍ଜନ।
ଚୌଧୁରୀ, ଏକେ ଆଣ୍ଟୋନି, ଅମ୍ବିକା ସୋନି, ମୀରା କୁମାର, ଦିଗ୍ବିଜୟ ସିଂ, ପି ଚିଦାମ୍ବରମଙ୍କ ଭଳି ବରିଷ୍ଠ ନେତାଙ୍କୁ ସାମିଲ କରାଯାଇଛି। ନମ୍ବର 16, ଭାବୁକ ହେଲେ ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀରେ ଭାବବିହ୍ୱଳ ହୋଇଛନ୍ତି ପୁଅ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଲଦାଖର ପଙ୍ଗଙ୍ଗ ହ୍ରଦ କୂଳରେ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ସୋସିଆଲ ମିଡିଆରେ ରାହୁଲ ଏକ ଭାବବିହ୍ୱଳ ପୋଷ୍ଟ ମଧ୍ୟ କରିଛନ୍ତି। ପୋଷ୍ଟରେ ରାହୁଲ ରାଜୀବ ଭାରତକୁ ନେଇ ଦେଖିଥିବା ସ୍ୱପ୍ନ ବିଷୟରେ ଉଲ୍ଲେଖ କରିଛନ୍ତି। ଟ୍ୱିଟରରେ ଭିଡିଓ ସେୟାର କରି ରାହୁଲ କହିଛନ୍ତି, ବାପା, ଆପଣଙ୍କ ଆଖିରେ ଭାରତକୁ ନେଇ ଯେଉଁ ସ୍ୱପ୍ନ ଥିଲା, ଏହି ଅମୂଲ୍ୟ ସ୍ମୃତିରେ ତାହା ଝଲସୁଛି। ଆପଣଙ୍କ ପାଦଚିହ୍ନ ମୋର ରାସ୍ତା। ପ୍ରତିଟି ଭାରତୀୟର ସଂଘର୍ଷ ଏବଂ ସ୍ୱପ୍ନକୁ ବୁଝୁଛି। ଭାରତ ମାର ଡାକ ମଧ୍ୟ ଶୁଣୁଛି ବୋଲି ସେ କହିଛନ୍ତି। ନମ୍ବର 17, ଅଖିଳେଶଙ୍କୁ ଭେଟିଲେ ରଜନୀକାନ୍ତ। ସାଉଥ ସୁପରଷ୍ଟାର ରଜନୀକାନ୍ତ ତାଙ୍କ ମୁଭି ଜେଲରର ସକ୍ସେସ୍ ପରେ ଏବେ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଏହି ସମୟରେ ଥଲାଇବା ଆକ୍ଟର ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ତାଙ୍କ ଘରେ ସାକ୍ଷାତ କରିଛନ୍ତି। ଏହାପରେ ସେ ଅଯୋଧ୍ୟା ଗସ୍ତ କରିଛନ୍ତି। ରଜନୀକାନ୍ତ ଅଖିଳେଶଙ୍କୁ ଭେଟିବା ପରେ ଗଣମାଧ୍ୟମ ସହ କଥା ହୋଇଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ତାଙ୍କର ସାକ୍ଷାତକୁ ବହୁତ ଭଲ ବୋଲି ବର୍ଣ୍ଣନା କରିଥିଲେ ଏବଂ ରାମଲାଲାଙ୍କ ଦର୍ଶନ ପାଇଁ ବିଦାୟ ନେବାକୁ ମଧ୍ୟ ନିଶ୍ଚିତ କରିଥିଲେ। ନମ୍ବର 18, ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୋଦି। ରବିବାର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ତାଙ୍କୁ ସାରା ଦେଶରେ ସ୍ମରଣ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ଜନ୍ମବାର୍ଷିକୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନମ୍ବର 19, ହିନ୍ଦୁକୁଶ ଗ୍ଲାସିୟରରୁ ତରଳିଯିବ 80% ବରଫ। ଜଳବାୟୁ ପରିବର୍ତ୍ତନ ହେତୁ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଶତାବ୍ଦୀର ଶେଷ ସୁଦ୍ଧା ହିନ୍ଦୁକୁଶ ହିମାଳୟରେ ଥିବା ଗ୍ଲାସିୟରରୁ ପ୍ରାୟ 80% ବରଫ ତରଳିଯିବ। ଏହା ଭାରତ ସମେତ ଦକ୍ଷିଣ ଏସିଆର ଅନେକ ଅଞ୍ଚଳରେ ସାଂଘାତିକ ପ୍ରଭାବ ପକାଇବ। 800 କିଲୋମିଟର ଲମ୍ବା ପର୍ବତ ସୀମା, ଯାହା ଆଫଗାନିସ୍ତାନର ମଧ୍ୟଭାଗରୁ ଉତ୍ତର ପାକିସ୍ତାନ ଏବଂ ତାଜିକିସ୍ତାନ ପର୍ଯ୍ୟନ୍ତ ବ୍ୟାପିଥିବା ବେଳେ ଆଫଗାନିସ୍ତାନରୁ ମିଆଁମାର ପର୍ଯ୍ୟନ୍ତ ଆଠଟି ଦେଶର ସୀମାକୁ ଛୁଇଁଥିବା ପର୍ବତ ହେଉଛି ହିନ୍ଦୁକୁଶ। International Centre for Integrated Mountain Development ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁଯାୟୀ, ବରଫ ତରଳିବା ଦ୍ୱାରା ଏହି ଅଞ୍ଚଳରେ ବନ୍ୟା ପରିସ୍ଥିତି ବୃଦ୍ଧି ପାଇବ ଏବଂ ଜଳ ସଙ୍କଟ ଆହୁରି ଗଭୀର ହେବ। ନମ୍ବର 20, ଚଳନ୍ତା ବସ୍ରେ ଲାଗିଲା ନିଆଁ, ପୋଡ଼ି ହୋଇ 30ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ରବିବାର ସକାଳେ ପ୍ରଦେଶର ପିଣ୍ଡି ଭାଟିଆନ ସହରରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ସେହିଭଳି ପ୍ରାୟ 7 ଜଣ ଆହତ ହୋଇଛନ୍ତି। ତେବେ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ, ତେଣୁ ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 24, ହରିକେନ୍ ହିଲାରୀ, ଦକ୍ଷିଣ କାଲିଫର୍ଣ୍ଣିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଝଡ଼ ହିଲାରୀ ବର୍ତ୍ତମାନ ଦକ୍ଷିଣ କାଲିଫର୍ଣ୍ଣିଆରେ ଆତଙ୍କ ସୃଷ୍ଟି କରିଛି। ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ମଧ୍ୟରେ ଗଭର୍ଣ୍ଣର ଗଭିନ୍ ନ୍ୟୁଜମ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଝଡ଼ ହିଲାରୀର ପ୍ରଭାବରୁ ଲୋକଙ୍କୁ ସୁରକ୍ଷା କରିବା ପାଇଁ ଉଦ୍ଧାରକାରୀଙ୍କ ମଧ୍ୟରେ 7500ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ପାଣିପାଗ କେନ୍ଦ୍ର ଅନୁଯାୟୀ, ଝଡ଼ ଯୋଗୁଁ ଘଣ୍ଟାକୁ 110 କିଲୋମିଟର ମାଇଲ ବେଗରେ ପବନ ବହିବାରେ ଲାଗିଛି। ଏହି ଝଡ଼ ଘଣ୍ଟା ପ୍ରତି 17 ମାଇଲ ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ସାନ୍ ଡିଏଗୋର 640 ମାଇଲ ଦକ୍ଷିଣ ପୂର୍ବରେ ଅଛି। ନମ୍ବର 22, ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କ ଉପରେ ବର୍ଷିଲେ ଅଶ୍ୱିନୀ ବୈଷ୍ଣବ, କହିଲେ ସେ ପଛରୁ ଆକ୍ରମଣ କରୁଛନ୍ତି। କେନ୍ଦ୍ର ରେଳ, ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ଦିନ ପୂର୍ବତନ Reserve Bank of India Governor Raghuram ରାଜନଙ୍କୁ ଜଣେ ରାଜନେତା ବୋଲି କହିଛନ୍ତି, ଯିଏ ତାଙ୍କ ପିଠିରେ ଛୁରୀ ମାରୁଥିବା କହିଛନ୍ତି। ବୈଷ୍ଣବଙ୍କ ମନ୍ତବ୍ୟ ରାଜନଙ୍କ ରିପୋର୍ଟର ଉତ୍ତରରେ ଆସିଛି, ଯେଉଁଥିରେ ସେ ଏକ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ ପିଏଲ୍ଆଇ ଯୋଜନା ଅଧୀନରେ ଭାରତ ମୋବାଇଲ ଫୋନ୍ ଉତ୍ପାଦନ କରୁନାହିଁ, କେବଳ ସେଗୁଡ଼ିକୁ ଏକାଠି କରୁଛି। ବୈଷ୍ଣବ କହିଥିଲେ ଯେ ଯେତେବେଳେ ଭଲ ଅର୍ଥନୀତିଜ୍ଞ ରାଜନେତା ହୁଅନ୍ତି, ସେତେବେଳେ ସେମାନେ ସେମାନଙ୍କର ଅର୍ଥନୈତିକ ଭାବନା ହରାନ୍ତି। ନମ୍ବର 23, ପାକିସ୍ତାନର ପୂର୍ବ ମାନବାଧିକାର ମନ୍ତ୍ରୀଙ୍କ ଝିଅ ଗିରଫ। ରବିବାର ସକାଳେ ପାକିସ୍ତାନର ମାନବାଧିକାର ମନ୍ତ୍ରୀ ସିରେନ୍ ମଜାରୀଙ୍କ ଝିଅ ଇମାନ ମଜାରୀଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଥିଲା। ତରେଲୁ ଥାନାର ଜଣେ ଅଧିକାରୀ କହିଥିଲେ, ଯୁବ ଓକିଲ ଏବଂ କାର୍ଯ୍ୟକର୍ତ୍ତା ଇମାନ ମଜାରୀଙ୍କ ଉପରେ ସରକାରୀ ମାମଲା ଉପରେ ଦାଖଲ ଦେଇଥିବାରୁ ତାଙ୍କ ଉପରେ ଆରୋପ ଲଗାଯାଇଛି। ତାଙ୍କ ମା ପୋଲିସ ଉପରେ ଅପହରଣ କେସ୍ କରିଛନ୍ତି, କାରଣ ସେଦିନ ସକାଳେ ପୋଲିସ ତାଙ୍କ ମୁଖ୍ୟ ଦ୍ୱାର ଭାଙ୍ଗି ତାଙ୍କ ଝିଅଙ୍କୁ ସାଙ୍ଗରେ ନେଇଯାଇଥିଲା। ଏହା ସହିତ ସେ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି, ପୋଲିସ ତାଙ୍କ ଝିଅକୁ ନେବା ସହିତ ତାଙ୍କ କ୍ୟାମେରା ଏବଂ ଲ୍ୟାପଟପ୍ ମଧ୍ୟ ନେଇଛନ୍ତି। ଏହା ସହିତ ସିରେନ୍ ଆରୋପ ଲଗାଇଛନ୍ତି, ତାଙ୍କ ଝିଅ ନାଇଟ୍ ସୁଟ୍ରେ ଥିଲା, ସେହି ଅବସ୍ଥାରେ ପୋଲିସ ତାଙ୍କୁ ଉଠାଇ ନେଇଯାଇଥିଲେ। ମୋ ଝିଅ ଡ୍ରେସ୍ ବଦଳାଇବାକୁ କହୁଥିଲା, କିନ୍ତୁ ସେମାନେ ମାନିନଥିଲେ। ନମ୍ବର 24, ପାକିସ୍ତାନ ରାଜନୀତିରେ ପୁଣି କମ୍ପନ। ସେନା ବିରୋଧରେ ବାହାରିଲେ ରାଷ୍ଟ୍ରପତି ଆରିଫ ଅଲଭି। ପାକିସ୍ତାନ ରାଷ୍ଟ୍ରପତି ଆରିଫ ଅଲଭି ରବିବାର ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରି କହିଛନ୍ତି ଯେ ସେ ଅଫିସିଆଲ ସିକ୍ରେଟ ଆକ୍ଟ ଏବଂ ପାକିସ୍ତାନ ଆର୍ମି ଆକ୍ଟରେ ସଂଶୋଧନ କରୁଥିବା ଦୁଇଟି ବିଲ୍ରେ ସ୍ୱାକ୍ଷର କରିନାହାନ୍ତି, କାରଣ ଏହି ଆଇନ ସହିତ ତାଙ୍କର ଗଭୀର ମତଭେଦ ଥିଲା। ରାଷ୍ଟ୍ରପତି ଅଲଭି ପାକିସ୍ତାନ ତେହେରିକେ ଇନସାଫର ସଦସ୍ୟ ହୋଇଥିବାରୁ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ ହୋଇଥିବାରୁ ଏହାକୁ ସେନା ବିରୋଧରେ ଏକ ବିଦ୍ରୋହ ବୋଲି କୁହାଯାଉଛି। ନମ୍ବର 25, ମୁମ୍ବାଇ ସବୁଠୁ ବ୍ୟୟବହୁଳ ସହର, ଅହମ୍ମଦାବାଦ ସବୁଠୁ ସୁଲଭ। ଭାରତର ଆର୍ଥିକ ରାଜଧାନୀ ମୁମ୍ବାଇ ଦେଶର ସବୁଠୁ ବ୍ୟୟବହୁଳ ସହର। ଅନ୍ୟପକ୍ଷରେ ଗୁଜରାଟର ଅହମ୍ମଦାବାଦ ସବୁଠୁ ସୁଲଭ ସହର ବୋଲି ଏକ ରିପୋର୍ଟରେ କୁହାଯାଇଛି। ଦେଶର ଅଗ୍ରଣୀ ପ୍ରପର୍ଟି କନସଲଟାଣ୍ଟ ନାଇଟ୍ ଫ୍ରାଙ୍କ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଆଫୋର୍ଡେବିଲିଟି ଇଣ୍ଡେକ୍ସରୁ ଏହା ଜଣାଯାଇଛି। ଗୋଟିଏ ସହରରେ ବାସ କରୁଥିବା ବ୍ୟକ୍ତିଙ୍କ ଗୃହ ଋଣ ବାବଦ ମାସିକ କିସ୍ତିକୁ ସେହି ସହରର ପରିବାରର ଲୋକଙ୍କ ହାରାହାରି ଆୟର ଅନୁପାତ ଆଧାରରେ ଉକ୍ତ ସୂଚୀ ପ୍ରସ୍ତୁତ କରାଯାଇଛି। ମୁମ୍ବାଇରେ ଏହି ଅନୁପାତ ସର୍ବାଧିକ, ଅର୍ଥାତ୍ 55% ରହିଛି। ଅର୍ଥାତ୍ ଜଣେ ବ୍ୟକ୍ତି ତାଙ୍କ ଆୟର 55% ଅର୍ଥ ମାସିକ ଗୃହ ଋଣ କିସ୍ତି ବାବଦରେ ପୈଠ କରୁଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ହାଇଦ୍ରାବାଦ ରହିଛି। ହାଇଦ୍ରାବାଦରେ ଏହି ଅନୁପାତ 31%। ତୃତୀୟ ସ୍ଥାନରେ ଦିଲ୍ଲୀ ଅଛି। ଏହି ସହରରେ ମୋଟ ଆୟ ତୁଳନାରେ ଇଏମ୍ଆଇ ଅନୁପାତ 30% ରହିଛି। ଚତୁର୍ଥ ସ୍ଥାନରେ ଯୁଗ୍ମ ଭାବରେ କର୍ଣ୍ଣାଟକ ବେଙ୍ଗାଲୁରୁ ଏବଂ ତାମିଲନାଡୁର ଚେନ୍ନାଇ ରହିଛନ୍ତି। ନମ୍ବର 26, 2000 ମସିହାଠାରୁ ବଢୁଛି ଭାରତୀୟଙ୍କ ସମ୍ପତ୍ତି। ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡରୁ ଏକ ରିପୋର୍ଟ ଆସିଛି, ଯାହା ଗ୍ଲୋବାଲ ୱେଲ୍ଥ ରିପୋର୍ଟ 2023 ନାମରେ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ଭାରତର ଲୋକମାନେ ଅତି ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଭାରତରେ ଲୋକମାନଙ୍କ ହାରାହାରି ସମ୍ପତ୍ତି ପ୍ରାୟ 14 ଲକ୍ଷ। ରିପୋର୍ଟ ଅନୁଯାୟୀ ଯଦି ଦେଶର ଲୋକଙ୍କ ଧନ ଏହିପରି ବଢ଼େ, ତେବେ ଶୀଘ୍ର ଭାରତର ଲୋକମାନେ ଧନୀ ହୋଇଯିବେ। ଏହା କୁହାଯାଇଛି, 2000 ମସିହାରୁ ଭାରତର ଲୋକଙ୍କ ଧନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବିଶ୍ୱର ହାରାହାରି ସମ୍ପତ୍ତି ତୁଳନାରେ ଭାରତ ବହୁତ ପଛରେ ଅଛି। ଭାରତୀୟଙ୍କ ସମ୍ପତ୍ତି ବିଶ୍ୱର ହାରାହାରି ସମ୍ପତ୍ତି ଠାରୁ 5 ଗୁଣା କମ୍ ଅଟେ। ଅର୍ଥାତ୍ ବିଶ୍ୱର ହାରାହାରି ସମ୍ପତ୍ତି ପ୍ରାୟ 70 ଲକ୍ଷ ଟଙ୍କା ରହିଛି। ନମ୍ବର 27, ପୁଣି ଥରେ ବଦଳିପାରେ ଦିନିକିଆ ବିଶ୍ୱକପ୍ କାର୍ଯ୍ୟସୂଚୀ। ଆଇସିସି ପୁରୁଷ ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପୁଣି ପରିବର୍ତ୍ତନ ହୋଇପାରେ। ମ୍ୟାଚ୍ରେ ପରିବର୍ତ୍ତନ ହୋଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ପକ୍ଷରୁ ବିସିସିଆଇକୁ ଅନୁରୋଧ ମିଳିଛି। ସ୍ଥାନୀୟ ପୋଲିସ ପୂର୍ବ ଚାମ୍ପିୟନ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ ସହ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ର ଆୟୋଜନକୁ ନେଇ ଚିନ୍ତା ପ୍ରକଟ କରିବା ପରେ ଏଭଳି ଅନୁରୋଧ କରାଯାଇଛି। ନମ୍ବର 28, ଦିଲ୍ଲୀ ଟିମ୍ରୁ ବିଦାୟ ନେଇପାରନ୍ତି ନୀତିଶ ରାଣା। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଦିଲ୍ଲୀ ଟିମ୍ର ପୂର୍ବତନ ଅଧିନାୟକ ନୀତିଶ ରାଣା ଖୁବ୍ ଶୀଘ୍ର ପୁରୁଣା ଦଳରୁ ବିଦାୟ ନେଇପାରନ୍ତି। ଆଗାମୀ ସିଜନରେ ସେ ଉତ୍ତରପ୍ରଦେଶ ପକ୍ଷରୁ ଘରୋଇ କ୍ରିକେଟ ଖେଳୁଥିବା ନଜର ଆସିପାରନ୍ତି। ଏନେଇ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ସହ କଥାବାର୍ତ୍ତା ଚାଲିଛି। ନୀତିଶ ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଏନ୍ଓସି ମାଗିଥିଲେ। ତାଙ୍କୁ ଏନ୍ଓସି ସହ ଆବଶ୍ୟକ ମଞ୍ଜୁରୀ ଦିଆଯାଇଥିବା ସ୍ପଷ୍ଟ ହୋଇଛି। ଅପରପକ୍ଷେ ଉତ୍ତରପ୍ରଦେଶ କ୍ରିକେଟ ଆସୋସିଏସନ ପକ୍ଷରୁ ଅଧିକାରିକ ଭାବେ ନୀତିଶଙ୍କୁ ସାମିଲ କରାଯିବାକୁ ଅପେକ୍ଷା କରାଯାଇଛି। ଆଇପିଏଲ୍ରେ ରିଙ୍କୁ ସିଂ ଏବଂ ନୀତିଶ ରାଣାଙ୍କ ଯୋଡ଼ି ଜବରଦସ୍ତ ପ୍ରଦର୍ଶନ କରିଆସିଛନ୍ତି। ଏବେ ନୀତିଶ ଉତ୍ତରପ୍ରଦେଶ ଟିମ୍ ସହ ଯୋଡ଼ି ହେଲେ ଏହି ଯୋଡ଼ିଙ୍କୁ ଘରୋଇ କ୍ରିକେଟରେ ମଧ୍ୟ ଦେଖିବାକୁ ମିଳିପାରେ। Number 29, FIFA Women's World Cup final, ପ୍ରଥମ ଥର ପାଇଁ ସ୍ପେନ୍ ଚାମ୍ପିୟନ। ଫିଫା ମହିଳା ବିଶ୍ୱକପ୍ 2023ର ଚାମ୍ପିୟନ ହୋଇଛି ସ୍ପେନ୍। ସିଡନୀର ଅଲିମ୍ପିକ୍ ଗ୍ରାଉଣ୍ଡରେ ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ସ୍ପେନ୍ ପ୍ରତିପକ୍ଷ ଇଂଲଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ମ୍ୟାଚ୍ର 29ତମ ମିନିଟ୍ରେ ସ୍ପେନ୍ ପକ୍ଷରୁ ଅଧିନାୟିକା ଓଲଗା କାର୍ମୋନା ବିଜୟୀ ଗୋଲ୍ ସ୍କୋର କରିଥିଲେ। ପ୍ରଥମ ଥର ପାଇଁ ସ୍ପେନ୍ ଏହି ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଅନ୍ୟପକ୍ଷରେ ଇଂଲଣ୍ଡର ମଧ୍ୟ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଦୁଇ ଟିମ୍ ପ୍ରଥମ ଥର ପାଇଁ ଏହି ମେଗା ଇଭେଣ୍ଟର ଫାଇନାଲରେ ପହଞ୍ଚିଥିଲେ। ଫାଇନାଲ ମୁକାବିଲାରେ ସ୍ପେନ୍ ମିଡଫିଲ୍ଡକୁ ଇଂଲଣ୍ଡ ତୁଳନାରେ ଅଧିକ ନିୟନ୍ତ୍ରଣରେ ରଖିଥିଲା। ଫଳରେ ଇଂଲଣ୍ଡର ଖେଳାଳିମାନେ କୌଣସି ଗୋଲ୍ ସ୍କୋର କରିବାକୁ ସୁଯୋଗ ପାଇନଥିଲେ। ନମ୍ବର 30, ନିଲାମ ହେବ ସନି ଦେଓଲଙ୍କ ବଙ୍ଗଳା। ବଲିଉଡ ଅଭିନେତା ସନି ଦେଓଲଙ୍କ ଅଭିନୀତ ଫିଲ୍ମ ଗଦର 2 ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ଲାଗିଛି। ଅନ୍ୟପଟେ ସନି ଦେଓଲଙ୍କ ବାସଭବନ ଶୀଘ୍ର ନିଲାମ ହେବାକୁ ଯାଉଛି। ମୁମ୍ବାଇର ଜୁହୁସ୍ଥିତ ସନିଙ୍କ ବଙ୍ଗଳା ନିଲାମ ହେବା ନେଇ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଛି। ସନି ଦେଓଲ 2016ରେ ଏହି ବଙ୍ଗଳାର କାଗଜପତ୍ର ଦେଇ ଲୋନ୍ ନେଇଥିଲେ, ଯାହା ଏବେ 56 କୋଟି ଟଙ୍କା ବକେୟା ରହିଛି। ବ୍ୟାଙ୍କ ଏବେ ବିଜ୍ଞପ୍ତି ଜରିଆରେ ଇ ଅକ୍ସନ ବିଷୟରେ ଏହାର ସୂଚନା ଦେଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।